ତେବେ ଅଭିନେତା ଗୁଡୁଙ୍କର ବର୍ତ୍ତମାନ ସମୟରେ କାର ଦୁର୍ଘଟଣାରେ ହୋଇଛି ମୃତ୍ୟୁ। ତେବେ ବର୍ତ୍ତମାନ ସମୟରେ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର ବା ଘଟଣା। ବର୍ତ୍ତମାନ ହାସ୍ୟ ଅଭିନେତା ଗୁଡୁ ଆଉ ନାହାନ୍ତି। ତେବେ ବର୍ତ୍ତମାନ ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ କି ସୋସିଆଲ ମିଡ଼ିଆ, ତାଙ୍କର ବର୍ତ୍ତମାନ ଦେହାନ୍ତର ଖବର ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ସତରେ କ'ଣ କାର ଦୁର୍ଘଟଣାରେ ଗୁଡୁଙ୍କର ମୃତ୍ୟୁ ହୋଇଛି? ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ଅଭିନେତା ଗୁଡୁଙ୍କୁ ଆପଣମାନେ ଭଲ ପାଉଥିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ହାସ୍ୟ ଅଭିନେତା ଗୁଡୁଙ୍କର ଦେହାନ୍ତ ହୋଇଛି, ବାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହା କେତେ ଦୂର ସତ ବା କେତେ ଦୂର ମିଛ। ତେବେ ମାଇ ଓଡ଼ିଶା ନାମକ ଏକ ଫେସବୁକ୍ ପେଜରେ ଗୁଡୁଙ୍କ ବିଷୟରେ ଛାଡ଼ିଛନ୍ତି କି ଗୁଡୁ ଆଉ ନାହାନ୍ତି ବୋଲି, ରାସ୍ତାରେ ଦୁର୍ଘଟଣାରେ ତାଙ୍କ ଦେହାନ୍ତ ହୋଇଛି ବୋଲି ସେ କହିଛନ୍ତି। ତେବେ ଏହାକୁ ନେଇ ତାଙ୍କ ପରିବାର ଲୋକ ଏହି କଥା ଶୁଣିଲା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଦେହ ମଧ୍ୟ ଖରାପ ହୋଇଛି। ଏହାପରେ ଓଡ଼ିଆ କଳାକାରମାନେ ଗୁଡୁଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ ସବୁ ଘଟଣା ବିଷୟରେ ପଚାରିଥିଲେ ଏବଂ ଫ୍ରେଣ୍ଡସ୍, ଗୁଡୁ କହିଥିଲେ କି ମୁଁ ପୁରା ଠିକ୍ ଅଛି ବୋଲି। ଏହାପରେ ତାଙ୍କ ପରିବାର ଲୋକ ସମସ୍ତେ ଟିକେ ଆଶ୍ୱସ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଫେସବୁକ୍ ପେଜ୍ ନାଁରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ଗୁଡୁ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।